ବିଜେପି ଯୋଡ଼ି ହେବ କ'ଣ ଫାଟୁଛି। ରାଜ୍ୟରେ ନେତୃତ୍ୱ କନ୍ଦଳକୁ ନେଇ ଦଳରେ ଫାଟ ଲମ୍ବୁଥିବା ବେଳେ ଏବେ ଫିଲ୍ଡରେ ବିଜେପି ବିଜେପି ମାଡ଼ପିଟ ଲାଗିଗଲେଣି। ନେତା ନେତାଙ୍କ ମଧ୍ୟରେ କ୍ଷମତା ବା ପତିଆରା ଦେଖାଇବାକୁ ଲାଗିଗଲାଣି ମାଡ଼ପିଟ। ଏମିତି ଘଟଣା ବଲାଙ୍ଗୀରରେ ଘଟିଛି, ତାହା ପୁଣି ସଭାପତି ମନମୋହନ ସାମଲଙ୍କ ଶୋଭାଯାତ୍ରାରେ। ଗାଡ଼ିରେ ବସିଛନ୍ତି ମନମୋହନ ସାମଲ, ପଛପଟୁ ନେତାଙ୍କୁ ଟାଣି ନେଇ ଧୁମ ଅଦା କୁଟିବା ଭଳି ଛେଚିଛନ୍ତି। ରାଜ୍ୟ ରାଜନୈତିକ ସ୍ଥିତି ତ ସଙ୍ଗୀନ ଅବସ୍ଥାରେ ଅଛି। 24 ବର୍ଷର ଶାସନ କାଳରେ ବିଜେଡି ବେଶ ବଦନାମ ହେଲାଣି। ନବୀନଙ୍କ ଲୋକପ୍ରିୟତା ବି କମୁଥିବା ସର୍ଭେ ସଂସ୍ଥାମାନେ କହିଲେଣି। ସରକାରଙ୍କ ଦୁର୍ନୀତି ବି କମ୍ ନାହିଁ। ବିଜେଡି ପ୍ରତି ଜନସମର୍ଥନ ଯେତିକି କମୁଛି, ବିଜେପି ପ୍ରତି ସେତିକି ବଢୁଛି। ବିଜେପି ପ୍ରତି ସମର୍ଥନ ଆହୁରି ବଢ଼ିବାର ସୁଯୋଗ ରହିଛି, ମାତ୍ର ତାହା କରାଇ ଦେଉନାହାନ୍ତି ଦଳର କିଛି ପୁରୁଖା ନେତା। ନବୀନ ସରକାର ବିରୁଦ୍ଧରେ କେବଳ କାମଚଳା ବିରୋଧ କରୁଛି। ଏହାର କାରଣ ହେଉଛି ବିଜେପିରେ ରାଜ୍ୟ ନେତୃତ୍ୱ ନେଇ ବିବାଦ। ବିଜେପିର ରାଜ୍ୟରେ ମଙ୍ଗ କିଏ ଧରିବ, ତାହା ଏବେ ବି ଅସ୍ପଷ୍ଟ। କେତେକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହୁଥିବା ବେଳେ ଆଉ କେତେକ ଏମ୍ପି ଅପରାଜିତା ଷଡ଼ଙ୍ଗୀକୁ ଯୋଗ୍ୟ ବୋଲି କହୁଛନ୍ତି। କିଛି ତ ପ୍ରତାପ ଷଡ଼ଙ୍ଗୀଙ୍କ ପଛରେ ଅଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ପଛରେ ବି କିଛି ଲୋକ ଅଛନ୍ତି। ଏମିତି ନେତୃତ୍ୱ କନ୍ଦଳ ନେଇ ବିଜେପି ଭିତରେ ଟକ୍କର ଚାଲିଛି। ସମସ୍ତେ ମିଳିମିଶି କାମ କଲେ ବିଜେପି ସଶକ୍ତ ହୋଇପାରନ୍ତା, ମାତ୍ର ତାହା ନକରି ଚୌକି ପାଇଁ ଶୀତଳ ଯୁଦ୍ଧରେ ଲାଗିଛନ୍ତି। ତେଣୁ ତୃଣମୂଳ ସ୍ତରରେ ଅନୁଗତଙ୍କ ମଧ୍ୟରେ ବାଦ ବିବାଦ ରହିଛି। ନିକଟରେ ବଲାଙ୍ଗୀର ଗସ୍ତରେ ଯାଇଥିଲେ ସାମଲ। ସେ ପହଞ୍ଚିବା ପରେ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ଲୋକେ ଥାଆନ୍ତି। ଏହି ସମୟରେ ବିଜେପିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ମାଡ଼ପିଟ। ବଲାଙ୍ଗୀର ନେତ୍ରୀ ସଙ୍ଗୀତା ସିଂଦେଓ ଏବଂ ସଦର ବିଜେପି ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ରହିଥିବା ବିବାଦ ହଠାତ୍ ପଦାକୁ ଆସିଲା। ସଙ୍ଗୀତାଙ୍କ ସମର୍ଥକମାନେ ବିଧାୟକ ପ୍ରାର୍ଥୀଙ୍କୁ ଗାଳିଗୁଲଜ କରିଥିଲେ, ମାତ୍ର ତାହାକୁ ନମାନି ବିଧାୟକ ପ୍ରାର୍ଥୀ ଯାଇ ଜୋର ଜବରଦସ୍ତ ମନମୋହନଙ୍କ ଗାଡ଼ି ଉପରକୁ ଉଠିଥିଲେ। ପୁଷ୍ପଗୁଚ୍ଛ ଦେବା ନାମରେ ଗାଡ଼ିରେ ଚଢ଼ିବା ବେଳେ ହଠାତ୍ ତାଙ୍କୁ ସଙ୍ଗୀତାଙ୍କ ସମର୍ଥକମାନେ ଠେଲାପେଲା କରି ବାହାର କରିଥିଲେ। ଏଥିରେ ସେ ନମାନି ପୁଣି ଯିବାକୁ ଉଦ୍ୟମ କରିବା ବେଳେ ସେ ସଙ୍ଗୀତାଙ୍କ ସମର୍ଥକଙ୍କୁ ଗାଡ଼ିରୁ ଟାଣି ନେଇଥିଲେ। ତାପରେ ମାଡ଼ପିଟ ଆରମ୍ଭ ହୋଇଥିଲା। ସାରା ଶୋଭାଯାତ୍ରାରେ ଗଣ୍ଡଗୋଳ ଲାଗିଯାଇଥିଲା। ବିଜେପିରେ ଏହା ନୂଆ କଥା ନୁହେଁ। ଅଧିକାଂଶ ସ୍ଥାନରେ ସ୍ଥିତି ମାଡ଼ପିଟ ପର୍ଯ୍ୟନ୍ତ ଗଲାଣି। ବିଜେପି ଯୋଡ଼ି ହେଲେ ଦଳ କ୍ଷମତାକୁ ଆସିବାର ସମ୍ଭାବନା ଅଛି। ଦଳ ଯୋଡ଼ି ହେବ କ'ଣ, ନେତୃତ୍ୱ ଠାରୁ ନେତା ହେବା ପାଇଁ ଦଳ ଭିତରେ ଲାଗିଥିବା ବିବାଦ ଦଳକୁ ଫଟାଇଲାଣି। ଦେଖାଯାଉ ଦଳ ତାର ଆଭ୍ୟନ୍ତରୀଣ ଲଢ଼େଇକୁ ବନ୍ଦ କରି ଏକଜୁଟ ହେବ ନା ପଦ ପାଇଁ ନିଜ ନିଜ ଭିତରେ ମାଡ଼ପିଟ ଲାଗି ବିଜେଡିକୁ ସୁଯୋଗ ଦେବ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।